ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଗେସ୍ କରନ୍ତୁ ଏଇଟା କେଉଁଠି ଅଛୁ ଆମେ ବର୍ତ୍ତମାନ। ଓଡ଼ିଶାର ନମ୍ବର ୱାନ୍ ପ୍ଲେସ୍ ପୁରୀ ଶ୍ରୀକ୍ଷେତ୍ର ଆଉ ପୁରୀ ସି ବିଚ୍। ଦେଖନ୍ତୁ କେତେ ହିଁ କ୍ରାଉଡ଼େଡ଼ ଅଛି ଏବେ ଆଉ ବହୁତ ହି ପିସଫୁଲ୍ ଲାଗୁଛି। ମାନେ ଏତେ ଦିନ ପରେ ସି ବିଚ୍ ଆଡ଼କୁ ଆସିକି, ମାନେ ବିଜି ଲାଇଫ୍ ପରଠୁ, ବିଜି ଲାଇଫ୍ ପରେ ଯେଉଁ ମାନେ ରିଲାକ୍ସ ମୋଡ଼୍ ଯେଉଁ ଏନ୍ଜୟ କରୁଛୁ ଆମେ।
ଆଉ ଫ୍ରେଣ୍ଡ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମଧ୍ୟ କରନ୍ତୁ, ଯାହାଫଳରେ ଆମକୁ ଆମର ଭୁଲ ଠିକ୍ ମଧ୍ୟ ଜଣାପଡ଼ିବ ଆଉ ଆପଣଙ୍କୁ କ'ଣ ପସନ୍ଦ ଆସୁଛି ନ ଆସୁଛି ତା ମଧ୍ୟ ଆମେ ଜାଣିପାରିବୁ। ତେଣୁକରି ଆପଣମାନେ ବି ଆମକୁ ଏମିତି ଟିକେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ମଣିଷ ଏଠି ଏକଲା ଏକଲା ହଇରାଣ ହଉଛି ବାଲିରେ ଏକଲା ଚାଲି ଚାଲି, ସେ ସେଠି ବୁଲୁଛନ୍ତି। କାହା ସାଙ୍ଗେ କଥା ହଉଥିଲ? ହଁ, କାହା ସହିତ କଥା ହଉଥିଲ?
चीटिंग करता है तू।
କ୍ୟାମେରା ପଚାରୁଛି, କାହା ସହିତ କଥା ହଉଥିଲ?
ସେ ବାଇକ୍ ରେଣ୍ଟ କରିବାର ଅଛି ତ ଗୋଟେ।
ହୁଁ, କୁଆଡ଼େ ଯିବ ନେଇକି? କୁଆଡ଼େ ଯିବ ନେଇକି?
ଏଇପଟେ ଟିକେ ବୁଲାବୁଲି କରିବା ଆଜି।
लेकिन यार, यहाँ मैं पिघल गया।
ଦେଖନ୍ତୁ କେତେ ବଡ଼ ବଡ଼ ଲହଡ଼ି ଆସୁଛି ଖାଲି ଦେଖନ୍ତୁ। ଆଉ ପୁରୀ ଛଡ଼ା ଆଉ କେଉଁ ସମୁଦ୍ର ବି ଏତେ ଟିକେ ଭୟ ଲାଗେନି ଗାଧୋଇବା ପାଇଁ, ବଟ୍ ପୁରୀରେ ଟିକେ ଭୟ ଲାଗେ ଗାଧୋଇବା ପାଇଁ, ବହୁତ କରେଣ୍ଟ କୁହନ୍ତି।
ଯିବା।
ଏସବୁ ଉଦା ହବନି ନା?
ଆଁ?
ଉଦା ହବନି ନା? ଟିକେ ଗୁଡ଼ ବି ବୁଡ଼େଇଲନି ନା ତମେ?
କାଲି ପୁରା ଏନ୍ଜୟ କରି ଗାଧେଇବା।
କେଇଠି?
ଏଇଠି।
ଏଇଠି ଗାଧେଇବ? କେତେବେଳେ ଗାଧେଇବ?
କାଲି ଆସିସାରିଲା ପରେ ସେଠି।
ଦିପୁନ ଏବେ ଯାଇଛନ୍ତି ସେଠି ମସଲା ମୁଢ଼ି ଆଣିବା ପାଇଁ। ଟିକେ ସନ୍ଧ୍ୟାବେଳେ ଟିକେ ବସିକି ଖାଇ ଖୁଆ ଦେବା ଟିକେ। ଆଉ ସନ୍ଧ୍ୟା ହେବାରୁ ଆହୁରି ବି ଜୋର ଆସୁଛି ଢେଉ। ଏକଲା ଏକଲା ଆଣିକି ଖାଇ ଯାଉଛନ୍ତି।
ସାଗରେ ତରଙ୍ଗ ପରି ଅଥୟ ଧୀର, ପକ୍ଷୀଠୁ ନିରୀହ ଯିଏ ନଦୀରୁ ଗଭୀର, ସେ ଦୁଇ ଆଖିର ଦେବି ମୁଁ କିଣା। ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା, ଦେବି ମୁଁ କିଣା, ଗଙ୍ଗା ନା ଯମୁନା। ମନେ ପଡ଼ୁଛି ଏଠି ବସୁ ବସୁ, ଯେହେତୁ ଶ୍ରୀକ୍ଷେତ୍ର ପୁରୀକି ଆସିଛୁ, ଏଠି ଗୋଟେ ଭଲ ଲାଗୁଛି। ଆଉ ଗୋଟେ ଗୀତଟେ ଆପଣମାନଙ୍କ ପାଇଁ ଗୋଟେ ଗାଇବି, ଯେଉଁଟାକି ବହୁତ ପୁରୁଣା ଭଜନ।
ଶ୍ରୀ ଜଗନ୍ନାଥଙ୍କ ଭଜନ। ତ ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବାହା ବାହାରେ ଏ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ। ତୋ ଯା ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୋ ପାଦ ତଳେ ସାତ ସିନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ। ମନ ଭାଙ୍ଗି କ୍ଷୀର ଦେଉଥିଲା ମା, ସେତେବେଳେ କାନ୍ଦୁଥିଲି, ସେଇ ମା ଦିନେ ଶିଖେଇଲା ବୋଲି ମାଠୁ ତୁ ବଡ଼ ବୋଲି। ଓ ମନ ଭାଙ୍ଗି କ୍ଷୀର ଦେଉଥିଲା ମା, ସେତେବେଳେ କାନ୍ଦୁଥିଲି, ସେଇ ମା ଦିନେ ଶିଖେଇଲା ବୋଧେ ମାଠୁ ତୁ ବଡ଼ ବୋଲି। ତାପରେ କ'ଣ ମନେ ପଡ଼ୁଛି?
शाबाश बेटा, बहुत बढ़िया।